A very good morning to all. SR Doctor Micro ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓଟି ବେଲ୍ସ ପଲ୍ସି ମ୍ୟାନେଜମେଣ୍ଟରେ ପାର୍ଟ 2 ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆଜି କହିବି ବେଲ୍ସ ପଲ୍ସି ପେସେଣ୍ଟମାନେ ତାଙ୍କ ଆଖିରେ କେମିତି ଯତ୍ନ ନିଅନ୍ତି। ପଲ୍ସି ପେସେଣ୍ଟମାନଙ୍କରେ ଆଖିରେ ଡ୍ରାଇନେସ୍ ରହେ ଏବଂ ଆଖି ସେମାନେ ଭଲ ଭାବରେ ବନ୍ଦ କରିପାରନ୍ତି ନାହିଁ। ସେମାନେ ତାଙ୍କର ଆଖିରେ ପ୍ରପର୍ କେୟାର ନ କଲେ ଆଖିରେ ଇନଫେକ୍ସନ୍ ହେବାର ଚାନ୍ସ ରହେ, I ସ୍କାରିଂ ହୋଇଯାଏ ଏବଂ ଆଖିର ଦୃଷ୍ଟିଶକ୍ତି ମଧ୍ୟ ହରାଇ ବସିବାର ଆଶଙ୍କା ରହେ। ବେଲ୍ସ ପଲ୍ସି ପେସେଣ୍ଟମାନେ ଆଖିରେ କେମିତି ଯତ୍ନ ନେଲେ ତାଙ୍କର ଆଖି ହେଲ୍ଦି ରହିବ, ଆଜି ତା ମୁଁ ଭିଡ଼ିଓସରେ କହିବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଆପଣମାନେ ପୁରା ଦେଖନ୍ତୁ।
ଟିପ୍ 1, I tear drop ଏବଂ I ଲୁବ୍ରିକେଟ୍ ପ୍ରୟୋଗ କରନ୍ତୁ।
ବେଲ୍ସ ପଲ୍ସି ପେସେଣ୍ଟମାନଙ୍କର ଆଖିରେ ଡ୍ରାଇନେସ୍ ରହେ। ସେମାନେ eye tear drop and eye lubricate ବ୍ୟବହାର କରିବେ। I tear drop ସେମାନେ ଦିନରେ ଫ୍ରିକ୍ୱେଣ୍ଟଲି ବ୍ୟବହାର କରିବେ। I ଲୁବ୍ରିକେଟ୍ ସେମାନେ ରାତିରେ ଶୋଇବା ପୂର୍ବରୁ ବ୍ୟବହାର କରିବେ। ପଲ୍ସି ପେସେଣ୍ଟମାନେ ତାଙ୍କର ଆଖି ସମସ୍ୟା ଯୋଗୁଁ ସେମାନେ I ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ।
ଟିପ୍ 2, ଗରମ ସେକ ପ୍ରୟୋଗ କରନ୍ତୁ।
ଏଥିରେ ଆପଣ ଗୋଟିଏ ସକ୍ସ ନିଅନ୍ତୁ। ସକ୍ସ ଭିତରେ ଗହମ ପୂରାଇ ତାକୁ ମାଇକ୍ରୋୱେଭ୍ କରନ୍ତୁ। ସକ୍ସ ବ୍ୟାଗ୍ ଯେତେବେଳେ ଗରମ ହେଇଯିବ, ତାକୁ ଆଣିକରି ଆପଣ ଆଖି ଉପରେ ହାଲକା ହାଲକା କରି ଗରମ ସେକ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଗହମ ନାହିଁ, ତାହେଲେ ଆପଣ ସେଇ ବ୍ୟାଗରେ ଚାଉଳ ପୂରାଇ ଗରମ ସେକ ନେଇପାରିବେ। ଯଦି ଆପଣ ଏହି ପ୍ରୋସିଜର୍ ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଘରେ ତାୱା ଥିବ। ତାୱାକୁ ଆପଣ ଗ୍ୟାସ୍ ଉପରେ ଗରମ କରିଦେବେ। ଯେତେବେଳେ ତାୱା ସ୍ଲାଇଟ୍ ଗରମ ହୋଇଯିବ, ତାପରେ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ଠିକ୍ ତାୱା ଉପରେ ଗୋଟିଏ ରୁମାଲ ଫୋଲ୍ଡ କରି ରଖିବେ। ଯେତେବେଳେ ରୁମାଲଟା ଗରମ ହେଇଯିବ, ରୁମାଲଟାକୁ ଆଣିବେ। ଆଣିକରି ଠିକ୍ ଆଖି ଉପରେ ଧୀରେ ଧୀରେ କରି ଆପଣ ଗରମ ସେକ ନେବେ। ଆପଣ ଆଖିରେ ଗରମ ସେକ ନେଲେ ଆଖିରେ ପେନ୍ କମିଯିବ, ଆପଣଙ୍କୁ ଆରାମ ଲାଗିବ ଏବଂ ତା ସହିତ ବ୍ଲଡ଼ ସାର୍କୁଲେସନ୍ ମଧ୍ୟ ହେବ।
ଟିପ୍ 3, ପ୍ରଚୁର ପାଣି ପିଅନ୍ତୁ।
ଆପଣ ପାଣି ବହୁତ ପିଅନ୍ତୁ। ଦିନ ହୋଇଥିଲେ ପାଣି ଅଧିକା ପିଇବାକୁ ଚେଷ୍ଟା କରନ୍ତୁ। ଘରେ ଜୁସ୍ ପିଇକରି ପିଅନ୍ତୁ, କିନ୍ତୁ ବାହାର ଜୁସ୍ ଜମା ପିଅନ୍ତୁନି। ବାହାର ଜୁସ୍ରେ ପ୍ରିଜର୍ଭେଟିଭ୍ ଏବଂ ସୁଗାର ଅଛି, ଯାହାକି ଆପଣଙ୍କ ବଡ଼ି ପାଇଁ କ୍ଷତିକାରକ ହୋଇଥାଏ।
ଟିପ୍ 4, ବାରମ୍ବାର ଆଖିକୁ ବ୍ଲିଙ୍କ କରନ୍ତୁ ଏବଂ ଆଖି ବ୍ରେକ୍ କରନ୍ତୁ।
ଆପଣ ଆଖିକୁ ବ୍ଲିଙ୍କ କରିବାକୁ ଚେଷ୍ଟା କରନ୍ତୁ। ବେଲ୍ସ ପଲ୍ସି ପେସେଣ୍ଟମାନେ I blink କରିପାରନ୍ତିନି, କିନ୍ତୁ ଯେତେ ବି ଆଖିର ମୁଭମେଣ୍ଟ ହୋଇପାରୁଛି, ଯେତିକି ଲିମିଟ୍ ତକ ମଧ୍ୟ ମୁଭମେଣ୍ଟ ହୋଇପାରୁଛି, ତାହା ଆପଣ ମୁଭମେଣ୍ଟ କରନ୍ତୁ। ଯଦି ଆପଣ ଲ୍ୟାପଟପ୍ ଅର୍ ଡେସ୍କଟପ୍ରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ମଝିରେ ମଝିରେ ବ୍ରେକ୍ ନିହାତି ନେବା ଦରକାର। ଯେତେବେଳେ ଆପଣ ଲ୍ୟାପଟପ୍ରେ କାମ କରୁଛନ୍ତି, ଅଧଘଣ୍ଟା ଭିତରେ ଆପଣ ବାହାରେ ବୁଲି ଆସନ୍ତୁ। ବାହାର ବୁଲିଲା ଟାଇମ୍ରେ ଆପଣ ଗଛର ସବୁଜ ପତ୍ରକୁ ଦେଖନ୍ତୁ। ସବୁଜ ପତ୍ର ଆଖିର ଦୃଷ୍ଟିଶକ୍ତି ପାଇଁ ବହୁତ ଭଲ। ଆଉ ମଧ୍ୟ ଆପଣ କ'ଣ କରିପାରିବେ ନା, ମଝିରେ ମଝିରେ ଆପଣ ଦୁଇଟା ହାତ ରଖିବେ ଆଖି ଉପରେ, ତାହା ବି ଆପଣ ବ୍ରେକ୍ ନେଇପାରିବେ। ଆହୁରି ମଧ୍ୟ ଆପଣ କ'ଣ ମଝିରେ ମଝିରେ କରିପାରିବେ ନା, ଗରମ ତାୱାରେ ଗରମ ରୁମାଲ କରି ତାକୁ ମଧ୍ୟ ଆଖିରେ ଧୀରେ ଧୀରେ କରି ସେକ ଦେଇପାରିବେ।
ଟିପ୍ 5, ଚଷମା ପିନ୍ଧନ୍ତୁ।
ବେଲ୍ସ ପଲ୍ସି ପେସେଣ୍ଟମାନେ ଯେତେବେଳେ ବାହାରକୁ ବାହାରୁଛନ୍ତି, ସେମାନେ ସନଗ୍ଲାସ୍ ବ୍ୟବହାର କରନ୍ତୁ। ସନଗ୍ଲାସ୍ ବ୍ୟବହାର କଲେ ସେମାନଙ୍କ ଆଖିକୁ ପ୍ରୋଟେକ୍ସନ୍ ହେବ ବାହାରର ଧୂଳିରୁ। Moisture chamber sunglass is suitable for Bell's palsy ପେସେଣ୍ଟମାନଙ୍କ ପାଇଁ।
ଟିପ୍ 6, ଏଭଏଡ଼ ଏସି ଏବଂ ରୁମ୍ ହିଟର।
ଆପଣ ଘରେ ସେଣ୍ଟ୍ରାଲ ଏସି ଏବଂ ରୁମ୍ ହିଟର ବ୍ୟବହାର କରୁଥିଲେ, ତାହା ଟୋଟାଲି ବନ୍ଦ କରିଦିଅନ୍ତୁ। ବେଲ୍ସ ପଲ୍ସି ପେସେଣ୍ଟମାନଙ୍କର ଅଲରେଡ଼ି ଆଖି ଡ୍ରାଇନେସ୍ ରହିଥାଏ, ତେଣୁ ଏସି ଓ ରୁମ୍ ହିଟର ଏନଭାଇରନମେଣ୍ଟକୁ ଓଭର ଡ୍ରାଏ କରିଦେବ। ସେଥିପାଇଁ ଟୋଟାଲି ଏସି ଆଉ ରୁମ୍ ହିଟର ଘରେ ବ୍ୟବହାର କରନ୍ତୁ ନାହିଁ। ଆପଣ କୁଲର୍ ବ୍ୟବହାର କରିପାରିବେ, ୱିଣ୍ଡୋ ଖୋଲି ଦିଅନ୍ତୁ ଏବଂ ତା ସହିତ ଫ୍ୟାନ୍ ମଧ୍ୟ ଆପଣ ବ୍ୟବହାର କରିପାରିବେ।
ଟିପ୍ 7, ହ୍ୟୁମିଡିଫାୟର ବ୍ୟବହାର କରନ୍ତୁ।
ଆପଣ ହ୍ୟୁମିଡିଫାୟର ବ୍ୟବହାର କରନ୍ତୁ। ଘରେ ଯେଉଁ ଜାଗାରେ କାମ କରୁଛନ୍ତି, ସେଥିରେ ମଧ୍ୟ ହ୍ୟୁମିଡିଫାୟର ୟୁଜ୍ କରିପାରିବେ ଏବଂ କାରରେ ମଧ୍ୟ ହ୍ୟୁମିଡିଫାୟର ୟୁଜ୍ କରିପାରିବେ। ହ୍ୟୁମିଡିଫାୟର ହେଉଛି ଗୋଟିଏ ଡିଭାଇସ୍, ଯାହାକି ଆମର ମଇଶ୍ଚରାଇଜର ଲେଭେଲକୁ ବଢ଼େଇବ।
ହ୍ୟୁମିଡିଫାୟର ଚେକ୍ କରିବା ପାଇଁ ଆପଣ ହ୍ୟୁମିଡ଼ିଟି ମିଟର କିଣିପାରିବେ। ହ୍ୟୁମିଡ଼ିଟି ମିଟର ଆପଣ ଆମାଜନରୁ କିଣିପାରିବେ।
ହ୍ୟୁମିଡ଼ିଟି ଲେଭେଲ୍ ଆପଣ 30 to 50% range ରଖିବେ। କିନ୍ତୁ ବେଲ୍ସ ପଲ୍ସି ପେସେଣ୍ଟମାନଙ୍କର ଡ୍ରାଏ ହୋଇଥାଏ, ସେମାନେ ହ୍ୟୁମିଡ଼ିଟି ଲେଭେଲ୍ 40 to 50% ରେଞ୍ଜରେ ରଖିବେ।
Tip 9: Avoid eye makeup and contact lens.
ଆପଣ ମହିଳା ହୋଇଥିଲେ ତାହେଲେ ଆପଣ ଟୋଟାଲି ମେକଅପ୍ ବନ୍ଦ କରିଦିଅନ୍ତୁ। ଆପଣ ଯେଉଁ ମେକଅପ୍ ନେବେ, ସେଥିରେ ଯେଉଁ ସ୍ମଲ୍ ପାର୍ଟିକଲ୍ ଥିବ, ତା ଆଖି ଭିତରେ ପଶିଯିବ। ଆଖି ଭିତରେ ପଶିକରି ସେ ଇନଫେକ୍ସନ୍ କରିଦେବାର ଚାନ୍ସ ଥାଏ। ସେଥିପାଇଁ ବେଲ୍ସ ପଲ୍ସି ପେସେଣ୍ଟ ମାନେ I makeup totally stop କରିଦିଅନ୍ତୁ। ଆପଣ ଯଦି କଣ୍ଟାକ୍ଟ ଲେନ୍ସ ବ୍ୟବହାର କରୁଛନ୍ତି, ତାହା ମଧ୍ୟ ପୁରା ଷ୍ଟପ୍ କରିଦିଅନ୍ତୁ। କଣ୍ଟାକ୍ଟ ଲେନ୍ସ ବ୍ୟବହାର କଲେ ଆଖିରେ ଇରିଟେସନ୍ ହେବ ଏବଂ ତାହା ଆଗକୁ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେବାର ଚାନ୍ସ ମଧ୍ୟ ଅଛି। ସେଥିପାଇଁ ଆପଣ କଣ୍ଟାକ୍ଟ ଲେନ୍ସ ବ୍ୟବହାର ଟୋଟାଲି ବନ୍ଦ କରିଦିଅନ୍ତୁ।
Tip 9: Eye tapping.
ପଲ୍ସି ପେସେଣ୍ଟ ମାନେ ଆଖି ବନ୍ଦ କରିପାରନ୍ତିନି। ରାତିରେ ଯେତେବେଳେ ସେମାନେ ଶୋଇବାକୁ ଯିବେ, I tapping କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କର ଏହି ଭିଡ଼ିଓଟି ବହୁତ କାମରେ ଆସିବ। ବେଲ୍ସ ପଲ୍ସି ମ୍ୟାନେଜମେଣ୍ଟର ଏକ୍ସରସାଇଜ୍ ବିଷୟରେ ମୁଁ ପାର୍ଟ 1ରେ କହିଛି, ଆପଣମାନେ ଯାଇକରି ଦେଖିବେ। ଯଦି ଆପଣ ନ ଦେଖିଥାନ୍ତି, ତାହେଲେ ମୁଁ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଛି, ଆପଣମାନେ ଯାଇକରି ଦେଖିପାରନ୍ତି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସଙ୍କ ସାଙ୍ଗରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ନେକ୍ସଟ ଭିଡ଼ିଓ ନେଇକରି ଆସିବି। ଆଜି ପାଇଁ ନମସ୍କାର।